ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନର ଠିକଣା। ଏଣିକି ଲୋୟର ପିଏମ୍ଜି ନୁହେଁ, ରାଜଭବନ ମାର୍ଗରେ ସପରିବାର ରହିବେ ମୁଖ୍ୟମନ୍ତ୍ରୀ। ବିଜେପି ସରକାରର 8 ମାସ ପରେ ଆଜି ସରକାରୀ ବାସଭବନରେ ଗୃହ ପ୍ରବେଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସକାଳ 10ଟା 47ରେ ଗୃହ ପ୍ରବେଶର ଶୁଭ ସମୟ ଥିବାବେଳେ ବୈଦିକ ରୀତିନୀତିରେ ହୋଇଛି ପୂଜା ଅର୍ଚ୍ଚନା। ପ୍ରଥମେ ଗୋମାତା ନନ୍ଦା ଓ ନନ୍ଦିନୀଙ୍କର ଗୃହ ପ୍ରବେଶ ହୋଇଥିଲା। ଇଏ ସେହି ପ୍ରଜାତିର ଗୋମାତା, ଯିଏ ଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀଙ୍କ ଆବାସରେ ରହନ୍ତି, ଆଉ ଯାହାଙ୍କ ବାବଦରେ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମୁଖ୍ୟମନ୍ତ୍ରୀଙ୍କ ଗୃହ ପ୍ରବେଶ ଉତ୍ସବରେ ସାମିଲ ହୋଇଥିଲେ 11 ଜଣ ପଣ୍ଡିତ।
ନୀତି ନିୟମରେ ପୂଜା କରାଗଲା, ଗୃହ ପ୍ରବେଶ କରାଗଲା। ଠିକ୍ ଶୁଭ ସମୟରେ 1:05ରେ ଆମେ ଗୃହ ପ୍ରବେଶ ହେଲା। ବାସ୍ତୁ ପୂଜା, ବାସ୍ତୁ ପୂଜା ସହିତ ଦଶ ଦିଗପାଳ ପୂଜା, ଅନ୍ୟ ସବୁ ପୂଜା, ବସୁଧାରା, ଏସବୁ ଜିନିଷ ନୀତି ନିୟମରେ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ଗୃହ ପ୍ରବେଶ କରାଗଲା।
ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ସସ୍ତ୍ରୀକ ସେ ଦୁଇଟି ଗାଈ, ଗୋଟିଏ ଗାଈଙ୍କର ନାଁ ହେଉଛି ନନ୍ଦା ଏବଂ ଗୋଟେ ନନ୍ଦିନୀ। ଏ ଦୁଇଟି ଗାଈ ଯାଇକି ତାଙ୍କ ଭିତରେ ପୂଜା କଲେ। ପୂଜା ହୁଏ ବିଧିବିଧାନରେ। ଆମର ତ ଗୃହ ପୂଜା 5-3 ମିନିଟ୍ରେ ହେବନି। ସନାତନ ଧର୍ମର ଯେଉଁ ପୂଜା ବିଧିଧାନ ଅଛି, ସେ ବିଧାନରେ ପୂଜା।
ଦୀର୍ଘ 26 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ରହୁନଥିଲେ ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠରେ ବି ପୂର୍ବ ମୁଖ୍ୟମନ୍ତ୍ରୀ ନବୀନଙ୍କର ଦେଖା ମିଳୁନଥିଲା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସରକାରୀ ବାସଭବନରେ ରହିବେ, ଆଉ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କ ଅଭିଯୋଗ ଶୁଣିବେ। ସନାତନ ଧର୍ମର ବାସ୍ତୁ ବିଚାର ଅନୁସାରେ ନିର୍ମିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ।
ବେଦ ପାଠ କଲୁ। ବେଦ ପାଠ କରିକି ମୁଖ୍ୟମନ୍ତ୍ରୀଙ୍କ ଭିତରକୁ ନେଲୁ, ଆଉ ସେଠାରେ ଗୋମାତାଙ୍କର ପୂଜା ହେଲା, ଗୋପୂଜନ ହେଲା, ଶାନ୍ତି ପାଠ ହେଲା। ଯେହେତୁ ଗୋମାତା ପ୍ରଥମେ ପ୍ରବେଶ କରିଛନ୍ତି, ଗୋମାତାଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ପରିବାର ସମସ୍ତଙ୍କୁ ଭଲ।
କାରଣ ତାଙ୍କ ନାମକରଣ ଦିଆହେଲା ନନ୍ଦା ନନ୍ଦିନୀ। ଯେହେତୁ ଆମର ପୃଥିବୀ ଧରିତ୍ରୀ ହେଲେ ନନ୍ଦିନୀ, ନନ୍ଦା ହେଲେ ପୃଥିବୀ, ବସୁ ଆକାଶ, ତାଙ୍କର ସଂଯୋଗ ହେଲା ଏଇଠି। ଯେମିତିକି ଗୋ ସୁରକ୍ଷା ହେବ ଆଗକୁ, ସମସ୍ତଙ୍କ ଘରେ ଘରେ ଗାଈ ରଖିବ, ଏଇଟା ହେଲା ଆମର ସଂକଳ୍ପ।
ବିଜେପି ସରକାର ଗଠନର 8 ମାସ ପରେ ଏହି ବାସଭବନ ନିର୍ମାଣ ସରିବା ପରେ ଆଜି ଗୃହ ପ୍ରବେଶ ହୋଇଥିବା ବେଳେ 5ରୁ 6 ଦିନ ପରେ ମୁଖ୍ୟମନ୍ତ୍ରୀ ସପରିବାର ଏହି ବାସଭବନରେ ରହିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।